ଶ୍ରୋତା ବନ୍ଧୁ, ଆଜି କାଳିଆ ସାଆନ୍ତଙ୍କର କହି ଯେଉଁ ଚକା ଚକା ଆଖିରେ ଯଦି ଥରୁଟିଏ ଆଖି ମିଳିଗଲା ନା, ତାହେଲେ ଆପଣ ଅନୁଭବ କରିବେ ଯେ କାଳିଆ ସାଆନ୍ତ ପ୍ରକୃତରେ ହେଉଛି କ'ଣ, ଆଉ ସେଇ ଇନ୍ଦ୍ର ନୀଳମଣି ତନୁ ଭିତରେ ତା ଦେହରେ କ'ଣ କି ପ୍ରକାର ମୋହିନୀ ଶକ୍ତି ରହିଛି, ସେ ସମସ୍ତଙ୍କୁ ଟାଣି ନିଏ। ଯଦି ଭାରତ ବର୍ଷରେ ସାରା ପୃଥିବୀରେ କୌଣସି ଏକ ବିଶିଷ୍ଟ ଚୁମ୍ବକ ଥାଏ, ସମସ୍ତେ ଯଦି ପ୍ରତ୍ୟେକ ଜୀବ ସେ ଯଦି ଲୁହା ହୁଅନ୍ତି, ତାହେଲେ ମହାପ୍ରଭୁ ନିଶ୍ଚିତ ସେଇଭଳି ଭାବରେ ସେଇ ବିରାଟ ଏକ ଚୁମ୍ବକ, ଯେଉଁ ଚୁମ୍ବକ ଆଜି କୋଟି କୋଟି ଭକ୍ତଙ୍କୁ ଶରଧା ବାଲି ଭିତରକୁ ଟାଣି ଆଣିଛନ୍ତି। ଆହା, ଏଇ ଯେଉଁ ପର୍ବ, ଏଇ ଯେଉଁ ହେଉଛି ଦିବ୍ୟ ଭଗବାନଙ୍କର ଲୀଳା, ତାକୁ ଯିଏ ଦେଖିଛି ତାର ନେତ୍ର ମଧ୍ୟ ପବିତ୍ର ହେଇଯାଇଛି। ତ ସେଇଥିପାଇଁ କୁହାଗଲା, ଇନ୍ଦ୍ର ନୀଳମଣି ତନ ଦେଖିଲା ମାତ୍ରକେ ଲାଗେ ଅତନ ସଜନୀ ଗୋ, ସେ ତ ଥୋଇ ଦେବ ଫୁଲ ଧନ ସଜନୀ ଗୋ। ସେ ରୂପଛଟା ଭିତରେ କ'ଣ ରହସ୍ୟ ଲୁଚି ରହିଛି? ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତୋ ମନୁଷ୍ୟା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସମସ୍ତ ସବୁ କଥା ରହସ୍ୟରେ ପରିପୂର୍ଣ୍ଣ। ତାଙ୍କର ରୂପ ରହସ୍ୟାବୃତ, ଗୁଣ ମଧ୍ୟ ରହସ୍ୟାବୃତ, ତାଙ୍କର ବେଶ ରହସ୍ୟାବୃତ, ତାଙ୍କର କେଶ ରହସ୍ୟାବୃତ ଏବଂ ତାଙ୍କର ଲୀଳା ମଧ୍ୟ ସେ ରହସ୍ୟାବୃତ ଲୀଳା। ତ ତାକୁ କିଏ ସେ ବୁଝିବ? ବ୍ରହ୍ମା ମଧ୍ୟ ବୁଝିପାରି ନାହାନ୍ତି, ଯିଏ ଭଗବାନଙ୍କର ନାଭିରୁ ଉତ୍ପତ୍ତି ହେଇଥିଲେ, ଯାହାକୁ କମଳ ଯୋନି। ତାହେଲେ ସେ ବ୍ରହ୍ମା ଆଜି ଯେତେବେଳେ ଉତ୍ପତ୍ତି ହେଇଗଲେ, ସେ ନିଜେ ଜାଣିପାରିଲେ ନାହିଁ ମୁଁ କେଉଁଠୁ ଆସିବି। ତାହେଲେ ଅନୁମାନ କରନ୍ତୁ ଯେ କେତେ ରହସ୍ୟପୂର୍ଣ୍ଣ ଏ ମୋର ପ୍ରଭୁ। ଆଉ ସେ ରହସ୍ୟମୟ ପ୍ରଭୁଙ୍କର ଯେଉଁ ଆଖିରେ, ସେ ନେତ୍ର ଛଟା ଭିତରେ ଯିଏ ନିଜକୁ ହଜେଇ ଦେଇଛି, ମଜେଇ ଦେଇଛି ଆଉ ଭିଜେଇ ଦେଇଛି, ସେ ହିଁ ଜାଣିଛି ପ୍ରକୃତରେ ଏ ଭିତରେ କ'ଣ ଅଛି। ଏ ପାଠୁଆମାନେ, ଆଜିର ଯେଉଁ ପାଠୁଆମାନେ ମହାପ୍ରଭୁଙ୍କୁ ଯଦି କାଠ ବୋଲିକିରି କହନ୍ତି, ତାହେଲେ ଆମେ ପାଠୁଆମାନଙ୍କୁ ପାଠୁଆ କହିବା ନା ସାଠୁଆ କହିବା? ଏ ବିଚାରଧାରା ଆପଣଙ୍କ ହାତରେ। ଆଜି ପୁଣି କବି ଆବେଗ ଭରେ ଗାଇ ଉଠୁଛି, କି ସୁନ୍ଦର ନେତ୍ର ଛଟା, ମୁଖ ପଦ୍ମ ଗୋଟି, କି ସଜ ଫୁଟା ସଜନୀ ଗୋ, ସେ ତ ସତୀଙ୍କି କରେ କୁଲଟା ସଜନୀ ଗୋ। ଦର୍ଶକ ବନ୍ଧୁ, ଆପଣ ଆଜି ଦେଖୁଛନ୍ତି ପ୍ରଭୁଙ୍କର ସେଇଠି କୋଟି କନ୍ଦର୍ପ ଜିଣା ଯେଉଁ କାନ୍ତିକୁ, ସେ କାନ୍ତିକୁ ଦେଖିଦେଲେ, ସେ ନେତ୍ର ଛଟାକୁ ଦେଖିଦେଲେ ଆଜି ମନେ ହେଉଛି ସତେ ଯେମିତି କାଳିନ୍ଦୀରେ ଦୁଇଟି ଫୁଟିଛି, ଦୁଇଟି ପଦ୍ମ ଫୁଟିଛି। ସେ ଶ୍ଵେତ ପଦ୍ମ, ଏଇ ଭଗବାନଙ୍କର ଏଇ ଦୁଇଟି ଆଖି, ସେ ଯୋଡ଼ିଏ ଶ୍ଵେତ ପଦ୍ମ, ଆଉ ଭଗବାନଙ୍କର ଯେଉଁ ମୁଖ ତାହା କାଳନ୍ଦୀ ହ୍ରଦ। ସେ କାଳନ୍ଦୀ ହ୍ରଦ ଭିତରେ ସତେ ଯେମିତି ଦୁଇଟି ପଦ୍ମ ଫୁଟିଛି, ସିଏ ହେଉଛି ଶ୍ଵେତ କମଳ। ଆଉ ସେଇ ଶ୍ଵେତ କମଳ ଉପରେ ଯେଉଁ ଯୋଡ଼ିଏ ବିନ୍ଦୁ ରଖାଯାଇଛନ୍ତି, ସେ ବିନ୍ଦୁ ନୁହନ୍ତି, ସେ ଦୁଇଟି ହେଉଛି ଭ୍ରମର। ଆଉ ଏଇ ଭ୍ରମର ମାନେ କିଏ ନା ଭଗବାନଙ୍କୁ ଯିଏ ଭଲ ପାଏ। ଭଗବାନଙ୍କୁ କିଏ ସେ ହେଉଛି ଭଲ ପାଆନ୍ତି ନା ଯିଏ ନିଜକୁ ଭଗବାନଙ୍କର କରିଦେଇଥାନ୍ତି, ଯେ ମୁଁ ହେଉଛି ତୁମର ପ୍ରଭୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହଉ, ମୁଁ ହେଉଛି ସାଧାରଣ, ତୁମେ ଅସାଧାରଣ। ତ ସେମିତି ଆବେଗ ଭରେ ସେ ଗାଇ ଉଠେ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ମୁଁ ଛାର ମାତର କେତେ ଇଚ୍ଛା ମୋର, ମୁଁ ଛାର ମାତର କେତେ ଇଚ୍ଛା ମୋର, ସେଇ ଇଚ୍ଛା ସେ ଧରେ ଥାବ ମହାବାହୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ହେ ମହାପ୍ରଭୁ, ତୁମ୍ଭରି ଇଚ୍ଛା ପୂର୍ଣ୍ଣ ହଉ। ବର୍ତ୍ତମାନ ଆଜି ଏଇ ଆମେ ଦେଖିପାରୁଛୁ ଏଇ ଧାରା ବିବରଣୀ କେନ୍ଦ୍ର ଭିତରୁ ଯେ ରଥ ଭିଡ଼ିବା ଲାଗି ଯେଉଁ ଦଉଡ଼ି, ସେ ଦଉଡ଼ି ଗୁଡ଼ିକୁ ଠିକ୍ ଠିକ୍ ଭାବରେ ଆଜି ସଜ୍ଜୀକୃତ କରାଯାଇକରି ପ୍ରସ୍ତୁତି ଚାଲିଛି। ବୋଧହୁଏ ଆଗକୁ ଆଗକୁ ଯିବେ। ସେଇ ଯେଉଁ କଳା ଘୋଡ଼ା, ଆଜି ସୁଆଁସିଆ ସେବକମାନେ, ଅନ୍ୟାନ୍ୟ ସେବକମାନେ ସେ ଦଉଡ଼ିମାନଙ୍କୁ ନିଜେ, କାଲି ଯେମିତି ପ୍ରଭୁ ରୁନ୍ଧା ହେଇଥିଲେ, ଆଜି ସେମାନେ ମଧ୍ୟ ଏ ରଥ କାର୍ଯ୍ୟ କରିବା ଲାଗି, ରଥକୁ ଭିଡ଼ିବା ଲାଗି, ଦଉଡ଼ିକୁ ସଜେଇବା ଲାଗି, ମହାପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ମଜେଇ ଦେବା ଲାଗି, ଭିଜେଇ ଦେବା ଲାଗି ସେମାନେ ମଧ୍ୟ ରୁନ୍ଧାରୁନ୍ଧି ପରସ୍ପର ମଧ୍ୟରେ ହେଉଛନ୍ତି। କିଏ ଗାମୁଛା ପକେଇ ଦେଉଛି, କିଏ ଲୁଗାଟାକୁ ଟିକେ କଷି ଦେଉଛି, କିଏ ଆଉ ଗୋଟିଏ ଗାମୁଛା ତାପରେ ଭିଡ଼ି ଦେଉଛି।